ଆସ। କୁଆଡେ ଯାଇଥିଲ?
ଯାଇଥିଲ କୁଆଡେ?
କୋଉ ବାବା? କୋଉ ବାବା? ପୁଣି ଭୁଲିଗଲ।
ପୁଣି ଭୁଲି ଯାଉଛି ବାବାଙ୍କ ନାଁ।
ଆସ।
ମୁଁ କରେକ୍ଟ କହିଛି।
ଚାଲ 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 ଚାଲ।
କୁଆଡେ ଯାଇଥିଲ?
ତଳକୁ ଯାଇଥିଲୁ, ବୁଲିକି ଆସିଲୁ ନହେଲେ।
ତମେ କୁହ, କୁଆଡେ ଯାଇଥିଲ?
ଆମେ ତଳକୁ ଯାଇଥିଲୁ, ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ ତଳକୁ। ଆଉ
ଏ ସବୁ ଫଟୋ ଉଠେଇବାକୁ ଯାଇଥିଲେ।
ହେଲା, ବର୍ତ୍ତମାନ ବରା ହଉଛି। ସମସ୍ତେ ସକାଳ ଜଳଖିଆ ବରା ଖାଇବେ। ବରା ଆଉ ଘୁଗୁନି ପୁରା ଟେଷ୍ଟି ହେଇଛି। ବଢିଆ କ୍ରିସ୍ପି। ଯା ଯା ଯା, ସମସ୍ତେ ପଚାର ପଚାର।
ପୁରା କ୍ରିସ୍ପି ବରା, ବଢିଆ।
ଗନ୍ଧିଆ।
ଆଚ୍ଛା।
ଛୁଆ ପୁଅର ଏଡ଼େ ବଡ଼ ବରା ନୁହଁ।
ଆଳୁ ଟିକେ ଛୁଇଁ ଦେଇଥିବ ଆଳୁଟାକୁ।
ହଁ, ବାସେ ଆଳୁକୁ ଜଷ୍ଟ।
ଗୋଟେ କ୍ଲାଉଡ୍ କିଚେନ୍, ସ୍ୱାଇଁ କ୍ଲାଉଡ୍ କିଚେନ୍, ମାନେ ରୋଷେଇ କିଏ ହବ ଜାଣିପାରିବେନି, କିନ୍ତୁ ଡେଲିଭର ହବ ସବୁ।
କଣ କରୁଛ କଣ?
ପିଆଜ କାଟୁଛି, ମାନେ ପିଆଜ କାଟିଲା ସହିତ କାନ୍ଦୁଛି ବି ତା ଭିତରେ।
କାନ୍ଦ ସେ କାନ୍ଦ ପୁଣି ଖୁସିର କାନ୍ଦ।
ଆଉ ଆଉ ପିକନିକରେ ମୁଁ ହିଁ କାନ୍ଦୁଛି ଏକାଟିଆ।
ତମେ କଣ କରୁଛ? ଏଠି ଚାଲିଛି ଘୁଗୁନି, ଏବେ ଘୁଗୁନି ସେଫ୍ ମନସା ସ୍ୱାଇଁ କରୁଛନ୍ତି। ନିଅ ନିଅ, ପାଣି ନିଅ।
କଣ ପାଣି ଏଇଠି ଅଛି?
ସେ କଣ ଦେଲେ ଦବା ପାଇଁ, ମୁଁ ଦେଇଦେଲି।
ଆଉ ପାଣି।
ହଁ, ସେଠି କୁରକୁରେ ଖାଉଛ, କେମିତି ଲାଗୁଛି?
ପାଣି ଆଣେ ଟିକେ ସେଠି ସେ।
ଚଷମା ପିନ୍ଧି ରୋଷେଇ କରୁଛନ୍ତି।
ଜମା ପାଣି ନାହିଁ, ଖାଇବୁ।
ରୋଷେଇ ରାଜା ଦାଦା ଆମର।
ଲୁଣ ଆଣିବେ।
କେହି ନାହାନ୍ତି ମୋ ଭିଡିଓ। କଣ କୁହ ବିଲେଇ, କଣ କୁହ? କାଇଁ, ହଁ କୁହ।
ଆଜି ଆମର ଫିଷ୍ଟ ହଉଛି। ବିଲେଇ ପାଇଁ
ପିସ୍ ଆସିନି।
ମାଛ ମୁଣ୍ଡ ଖାଇ ବିଲେଇ ଖାଲି ମାଛ ମୁଣ୍ଡ ଖାଇ ଘରକୁ ଯିବେ।
ଘରକୁ ଯିବେ। ବିଲେଇ ଟ୍ୟୁସନ ଛାଡ଼ି ହିରୋଇନ ନେଇକି ଆସିଛନ୍ତି।
ଏତିକି କହି ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ହାଇ ଗୁଡ ନନା, କଣ କୋଉଠି ଆସିଛ ତମେ?
ଏଇଟା ହେଉଛି ଓଳାଶୁଣୀ ଗୁମ୍ଫା। ଆମ ଘର ପାଖରୁ ପ୍ରାୟ 23 କିଲୋମିଟର, ଯାଜପୁର ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏଣ୍ଡ, ଯାଜପୁର ଡିଷ୍ଟ୍ରିକ୍ଟର ଫାଷ୍ଟ। ମିଳିତ ସଙ୍ଗମ ଅନୁସାରେ ଏଇଟା ହେଉଛି ଅଧା କେନ୍ଦ୍ରାପଡ଼ା, ଅଧା ଯାଜପୁରରେ ଯାଉଛି। ତେଣୁକରି ଆମେ ଏଇ ସବୁ ଫ୍ୟାମିଲି ମେମ୍ବର। ପ୍ଲିଜ୍ କ୍ୟାମେରାମ୍ୟାନଙ୍କୁ ଶୋ କରାନ୍ତୁ ଟିକେ। ତାପରେ ଆମର ରାନୀ ପାଗଳି ହେଇଯାଇଛି, ତାର ମୋବାଇଲ ଦେଖିକିନି ହେଉଛି। ସେପଟେ ରନି ସାନ ମାମୁଁ ସେଠି ଛୁଆ ମାମୁଁ, ଆମ ଛୁଆ ମାମୁଁ ଦେଖା, ଛୁଆ ମାମୁଁ ଏଇ ପିଲା ଛୁଆ ମାମୁଁ। ତାପରେ ଏଇପଟେ ହେଉଛି ମନ୍ଦିରଟା, ବାଟଟା ଏଇପଟେ ଦେଖ, ଲୋକ ସବୁ ଫିଷ୍ଟ କରୁଛନ୍ତି, କିଏ ଚିକେନ କରୁଛି। ଆମର ବାଇଗଣ ଫାଇଗଣ ନା, ଆମ ବାଇଗଣ ନୁହଁ, ଆମର ଏଠି ପିଆଜ କଟା ହେଉଛି। ଏଇଭଳିଆ କଥା। ଆଉ ଗୋଟେ ପୁଅ ପଚାର, ପୁଅ ପଚାର।
ଆପୁ ପାପାନି, କଣ କୁହ, ତମେ କୁଆଡେ ଆଇଛ? ରାନୀ, କଣ କୁହ, ତମେ କୁଆଡେ ଆଇଛ?
ଆମେ ଓଳାଶୁଣୀ ଆସିଛୁ।
କାହିଁକି ଆସିଛ?
ଫିଷ୍ଟ କରିବାକୁ।
ଫିଷ୍ଟର ଓଡ଼ିଆ କଣ?
ଫିଷ୍ଟର ଓଡ଼ିଆ ବଣ ଭୋଜି।
ତ ମାମା ଶିଖଉଛି ବଣ ଭୋଜି। ୟେସ୍।
ଆମର ଏଠି ବଣ ଭୋଜି ହଉଛି।
ମାମୁ ଆସ ଆସ ଖାଇବ।
ଭାଉଜ, ଭାଉଜ, କୁହ କଣ?
आइए आइए, 5 रुपया, 5 रुपया।
ଘୁଗୁନି ଘୁଗୁନି।
ଘୁଗୁନି ଘୁଗୁନି।
କହିଦଉଛି ଆଉ କ'ଣ, ଆମର ହଉଛି ଭାତ ଆଉ ମାଛ ଘାଣ୍ଟିଆ, ମାଛ ଫ୍ରାଏ, ଫୁଲକୋବି ପନିର ଆଉ ଛତୁ, ଆଉ କ'ଣ କାକୁଡ଼ି ସାଲାଡ଼, ବାସ୍। ପିଆଜ, ଲୁଣ, ଲେମ୍ବୁ, ଲଙ୍କା ଆଭେଲେବୁଲ୍।
କଣ କରୁଛ? କଣ ରୋଷେଇଆ?
ଆଜ୍ଞା, ମାଛ ଛଣା ହଉଛି।
କଣ ଚଷମା ପିନ୍ଧି ମାଛ ଛାଣୁଛ?
ଟିକେ ଆଖି ଦୋଷ ଅଛି।
ଆଖି ଦୋଷ ନାହିଁ ଯେ।
ମାର୍କେଟ ଏଠି ଗରମ, ଆଖିରେ ନଦେଲେ ମୁଁ କୁଆଡ଼େ ଆଖି ନେଇ ପଳେଇବି।
ବାସ୍।
କରେଇ ତାତିନି, ଗ୍ୟାସ୍ ଫୁଲ ଦେ।
କୁହ କୁହ କୁହ, କଣ କୁହ?
କରେଇ ତାତିନି, ଗ୍ୟାସ୍ ଦେ, ଫୁଲ ଦେ।
ସେ କଣ ଏମିତି ହଉଛନ୍ତି ଦି ଜଣଙ୍କ ଭିତରେ?
ଏମିତି ହନା।
କରେଇ ତାତିନି ଭାଇ।
ତେଲ ହାତ ମାନି।
ତେଲ ଇଏ ଭାବୁଛ।
ହଁ, ପାଟି କାଇଁ କରୁଛୁ?
ପିଙ୍କୁ, କଣ କୁହ?
ସେଇଠି ଛାଣିଦବା।
କଣ କହିବି, ଖାଇ ଦେଇଛି ପେଟେ ବା ବରା।
ତମେ କୁଆଡେ ଜିମ୍ ଯାଉଛ? 12ଟା ବରା କୋଉ ହିସାବରେ ଖାଇଲ?
ଖାଇଦେଲି ଦିନରେ ଥରେ, ଆଉ କଣ କରିବା, ଭୋକ ସମ୍ଭାଳି ପାରିଲିନି, ଖାଇଦେଲି। ଟେଷ୍ଟି ଟେଷ୍ଟି ବରା ହେଇଛି, ଭଲ ବି ଲାଗୁଥିଲା। ଆଉ କଣ ଏ ଯୋଉ ପଡ଼ିଥିଲା, ଅଦା ଫଦା ପଡ଼ିଥିଲା, ଭଲ ବି ଟେଷ୍ଟ ଥିଲା ବରାର।
ଆଜ୍ଞା, ଯଦି ମତେ ଗୋଟେ ବରା କିଏ ଦିଅନ୍ତେ, ମୁଁ ଟିକେ ଭଲ ଖୁସି ହୁଅନ୍ତି, ଆଉ ଗୋଟେ ଖାଇବି।
ବରା ଦିଅ, ବରା ତାଙ୍କୁ ଦିଅ।
ବରା ଏବେ ଆଇଁଷ ହାତ ଗୋଟାଏ।
ପୋଜ ମାରି ଠିଆ ହେଇଯାଉଛନ୍ତି ଦେଖ। ମାଛ ହଉଛି, ମାଛ ଛଣା ହଉଛି।
କୋଉଠୁ ବୁଦ୍ଧି ତାର ଅଛି, ଗୋଟାଏ ବରା ଆଣିପାରିବ ହାଣ୍ଡି।
କୁହ, କଣ କୁହ କୁହ, ଲିଟିଲ ବା କୁହ କଣ କିଛି ବି।
ପିକନିକ ମୋଡ ବଢିଆ ଲାଗୁଛି।
ହଁ, ସେତିକି ଫୋନ କରିଥା, କଣ କୁହ?
ଆଇଛି ବୁଲି।
ବୁଲି ଆଇଛି।
ମାଛ ଘାଣ୍ଟିଆ, ଭାତ ଆଉ ବରା ଘୁଗୁନି ସବୁ ଖାଇ ଆଇଛି। ଖାଇବି, ଖାଇକି କହିବି କେମିତି ହେଇଛି ପଳା।
ଏଠି ପିଆଜ ଚାଲିଛି, ପିଆଜ ଖଟା।
ଆମର ଯିଏ ମେନ୍ ରୋଷେଇଆ ଥିଲେ, ସିଏ ଏବେ ଟିକେ ଲାଇନ୍ ମାରିବାକୁ ଯିବେ, ସେଥିପାଇଁ ଆମର ଆସିଷ୍ଟାଣ୍ଟ ଏବେ
ମେନ୍।
ଖାଇଲ, ଲିପଷ୍ଟିକ ଲଗାଅ, ଛାଡ଼ିଗଲା ଲିପଷ୍ଟିକ।
ବର୍ତ୍ତମାନ ବହୁତ ବିଜି ଅଛନ୍ତି, ତାଙ୍କ ହେଲ୍ପର, ହଁ, ତାଙ୍କ ହେଲ୍ପର ବର୍ତ୍ତମାନ ସାହାଯ୍ୟ କରୁଛନ୍ତି। ନାଇଁ, ରୋଷେଇ ଆସି ପହଞ୍ଚିଗଲେ ଲାଇନ୍ ମାରିକି।
ସେ ଟୋଟାଲ ହେଇଯିବ ଆରି ଭିତରେ, ତମକୁ ଉଠେଇବାକୁ ପଡ଼ିବନି। ରହିଲା ମାପ ରହିଲା ତାର।
ଆଚ୍ଛା।
ଜାମ୍ମୁ କାଶ୍ମୀର।
ତମ ଘର କୋଉଠି?
ଜାମ୍ମୁ କାଶ୍ମୀର।
ତମ ଘର କୋଉଠି?
ଟୋଟାଲ ହେଇଯିବ।
ମାରିବା ଆଜି ଆସିକି। ଏଇ ପାଣି ଆସିଗଲା ସବୁ।
ଜାଗା ଖୋଜୁଛନ୍ତି, ଜାଗା ଖୋଜୁଛନ୍ତି।
ଏଇ ବର୍ତ୍ତମାନ ରଶ୍ମିରେଖା ଆସିଲେ, ବର୍ତ୍ତମାନ ପକେଇବାକୁ, ଚାଉଳ ଧୋଇ ପକେଇବାକୁ। ହଁ, ଚାଉଳ ପକାଅ।
ଏବେ ଲୋକ ଆସି ଜାଗା ଖୋଜୁଛନ୍ତି, ଆଉ ଜାଗା ମିଳିବନି।
ସୁପରଭାଇଜର ଅଛନ୍ତି।
ହଁ, ବର୍ତ୍ତମାନ ରଶ୍ମି ଆମର ଚାଉଳ ପକାଉଛନ୍ତି, ଭାତ ହେବାକୁ ଯାଉଛି।
ଶୌଚାଳୟ ଅଛି ବା? ହ୍ୟାଲୋ, ଶୌଚାଳୟ ଭିତରେ ଅଛି, ମନ୍ଦିରକୁ ଯାଉନ।
ମନ୍ଦିର ଭିତରେ ଏଇ ବା ଏଇଟା।
କୋଉଟା କହିଲୁ?
ହଁ, ଆଉ କିଏ?
ମୁଣ୍ଡଟା ଆଣେ ଖାଲି ଦେହଟା।
ସ୍ତମ୍ଭଟା ହେଇନି, ସ୍ତମ୍ଭଟା।
ଆଉ ପଛପଟେ ଗୋଟେ ମୋର ଠିଆ ହେଇଛନ୍ତି, ସିଏ ହଉଛନ୍ତି ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ। ସିଏ ହଉଛନ୍ତି ଆମ ଫରେନ୍ ଫେରନ୍ତା। ଆଉ ହଁ, ସିଏ ତାଙ୍କ ଉପଲକ୍ଷେ ଆମର ଏଇଟା ହେଇଛି।
ସିଏ ହିଁ ଗେଟ୍ ଟୁଗେଦର କରିଛନ୍ତି।
ଆର ବର୍ଷ ଠାକୁରଙ୍କୁ ଡାକ, ଯିବା ଚନ୍ଦ୍ରଭାଗା କୂଳରେ ରୋଷେଇ।
ସକାଳୁ କଫିଟା ମସ୍ତ କଫି ହେଇଥିଲା।
ଆସର ପିକନିକ।
ଭଗବାନ ତମକୁ ସେମିତି ଉନ୍ନତି କରନ୍ତୁ, ସେମିତି ଆହୁରି
ସେମିତି ଆମକୁ କଫି ଦେଉଥାଉ। ବର୍ତ୍ତମାନ ଆମର ରୋଷେଇଆ ଲାଇନ୍ ମାରି ପଳେଇଲେ, ସେପଟକୁ ଗଲା। ଏଇ ଯାଉଛନ୍ତି, କାନ୍ଧରେ ଗାମୁଛା ପକେଇ ଏଇ ଯାଉଛନ୍ତି, ବାଇ କରି ଗଲେ। ସେ ଲାଇନ୍ ମାରି ଆସିବା ପାଇଁ ଗଲେ।
ଇଏ ଆମ ପଞ୍ଚି ଦେଇ, ପଞ୍ଚି ଦେଇ, ପଞ୍ଚି ଦେଇ ଦେଖଉନୁ, ପଞ୍ଚି ଦେଇ।
ବର୍ତ୍ତମାନ ପଞ୍ଚି କଣ ଚାଉଳ ପାଣି ଢାଳୁଛନ୍ତି।
ମୋ ନାଁ ଯାହା ସାୟା ଧରୁନ।
ତିନି କ୍ରିପର।
ଭୋଗ କରିବାକୁ ମାଷ୍ଟର ମାମା ହେଲା ହେଲା।
ପିଆଜ କଟା ସଇଲେ।
ସଇଲାଣି। ଆକୁ ବ୍ଲଗ ୟୁଟ୍ୟୁବ ବ୍ଲଗ ଆକୁ କରିବାକୁ ପୁରା ନେଇ ଟାଣିକି ନେଇ ଆସିବ ହେଲା।
ଆଉ କଣ ବର୍ତ୍ତମାନ ମାଛ ମୁଣ୍ଡ ଗୁଡ଼ା କଲ କଲ ହଉଛନ୍ତି। ସିଏ କହୁଛି ମତେ କେତେବେଳେ କଡ଼େଇରେ ପକେଇବୁ। ହଁ, କଲ କଲ ହଉଛନ୍ତି।
ହେଇଗଲା, ହେଇଗଲା।
ସିଜନ ଚାଲିଛି, ଲିପଷ୍ଟିକ୍ ସିଜନ। ସବୁ ଲିପଷ୍ଟିକ୍ ଟିକେ ଲଗେଇଲେ। ହଁ, ଏବେ ପୁରା ଫର୍ମକୁ ଆସିଲେ। ଲିପଷ୍ଟିକ୍ ଏଇ ସବୁ ଲିପଷ୍ଟିକ୍ ଲଗେଇକି। ଆଉ କିଏ ତମେ ଲଗେଇବ କି ଲିପଷ୍ଟିକ୍?
ନାଇଁ ଆଜ୍ଞା, ମୋର ଅଛି।
ଓ।
କଣ କରିଦ ଲିପଷ୍ଟିକ୍ ମାରିକି?
ଟିକେ ଲିପଷ୍ଟିକ୍ ଲଗେଇ ତାପରେ ଟିକେ ପାଉଡର ଛାପି ଦେବେ, ଆପଣଙ୍କ ଦିନମାନଙ୍କ ରହିବ, କିଛି ନୋ ଟେନସନ୍।
ଏଇ ଟିପ୍ସ ପାଇଁ ଆପଣ ସବସ୍କ୍ରାଇବ।
ରୋଷେଇ ଏବେ ପଳେଇ ଆଇଲେ, ଲାଇନ୍ ମାରି ଯାଇଥିଲେ।
ଏଇଠି ଗଲି, ପୋଲିସ ବାଲା ଠିଆ ହେଇଛନ୍ତି, ପଳେଇ।
ମେନ୍ ରୋଷେଇଆ ପଳେଇ ଆଇଲେ।
ହଁ, କୁହ ପୋଲିସ। ଏ ଆମର ମେନ୍ ରୋଷେଇଆଳ ଯିଏ ଯାଇଥିଲେ ଲାଇନ୍ ମାରିବାକୁ, ପୋଲିସ ଦେଖି ରହି ପଳେଇ ଆସିଲେ। ଫାଙ୍କା ପୋଲିସ ବାଲା ଗଲେ, ସିଏ ଯିବେ ପୁଣି ଥରେ ଲାଇନ୍ ମାରିବାକୁ। ଏବେ ଆସିକି ରୋଷେଇ ଆରମ୍ଭ କଲେଣି।
ହଁ।
ବର୍ତ୍ତମାନ ଇଏ ଆମେ ଶୌଚାଳୟ ଯିବୁ, ଆକୁ ଜୋରେ। ବର୍ତ୍ତମାନ ଆମର ପିଲା ଟିକେ ଜୋରେ ଜୋରେ ଲାଗୁଛି, ସେ ଟିକେ ଲାଜ
ତମକୁ ଲାଗୁଛି, ତମେ ଯାଅ।
ଟିକେ ଲାଜ କରୁଛି।
ଏଇ ଆମ ଶାଲିନୀ ଦେବୀ ଯିଏ ପଛରେ ତାକୁ ଜୋର ଏକ ମାଇଲାଣି। ସିଏ ନନଷ୍ଟପ୍ ମାନେ ବ୍ରେକ୍ ମାନେ ଆଉ ନାହିଁ। ତେଣୁକରି ଆପଣ ରଖନ୍ତୁ, ସେ ବର୍ତ୍ତମାନ ଏକ କରିକି ଆସିବେ।
ଅନ୍ୟମାନଙ୍କର
ଟିକେ ଅନ୍ୟମାନେ କରୁଛନ୍ତି ସେ ଭିତରେ।
ନା,
ଆଉ ଜଣେ ମ୍ୟାଡ଼ାମ ଜୋର ଏକ ମାଇଲାଣି, ସିଏ ପୁରା ବ୍ରେକ୍ ଫେଲ୍।
ନା,
ନା, କିନ୍ତୁ ବ୍ରେକ୍ ଫେଲ୍ ନୁହଁ। ବ୍ରେକ୍ ଫେଲ୍ ନୁହଁ, ଇଏ ବ୍ରେକ୍ ଫେଲ୍ ନୁହଁ, ଇଏ ବ୍ରେକ୍ ଅଛି।
ପାଣି ପାଇଁ ଯାଉଛି ବାଲ୍ଟିରେ।
ଏ ପାଣି ନେଇକି ଯାଉଛି। ଏଇ ବର୍ତ୍ତମାନ ଦେଖିଲେ ଯାଉଛନ୍ତି ପାଣି ପାଇଁ।
ପାଣି।
ଆଉ ରଶ୍ମିତା ଯାଇନି, କିଛି ପାଇଲାନି।
ଲିପଷ୍ଟିକ୍ ଲଗେଇନାହାନ୍ତି।
ରଶ୍ମିତାର ଲିପଷ୍ଟିକ୍ ଟିକେ କମ୍ ଥିଲା, ଆମେ ଦି ଜଣ ଓଠ ଘଷା ଘଷି ହେଇଗଲୁ, ଆମର ହେଇଗଲା। ଗୁଡୁ କଣ ଏମିତି ହଉଛି, କଣ କିଛି ଗୁଡୁ?
ଆଉ ଗୋଟେ ପିଲା ତାର ଖାଲି ହଉଛି।
କଣ ହଉଛି ଆମେ ବି ଜାଣିପାରୁନୁ।
କଣ ହଉଛି ସେ ବି ଜାଣିନି।
ଡାକ୍ତରକୁ ଦେଖିବାକୁ ପଡିବ।
ଖାଲି କହୁଛି ମୋର ହଉଛି।
ଡକ୍ଟରକୁ ଦେଖିବାକୁ ପଡିବ।
ଲୋକ ଖଣ୍ଡ ଲୋକ ସବୁ ଚିହ୍ନି ସାରିଲେଣି।
ମୁଁ ମୋ ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ସେମାନେ 2-4 ଦିନ ଭିତରେ ମୁଁ ଯେଉଁ ଆକାଉଣ୍ଟ ନମ୍ବର ଦେଇଛି ମୋର ଦେଖିବ, ସେଥିରେ ତାଙ୍କ ସ୍ୱଚ୍ଛତା ହିସାବରେ ଯେତିକି ଦେଇପାରିବେ, 12,000 ଟଙ୍କା ପର୍ଯ୍ୟନ୍ତ ଯେତିକି ହେବ ସେଇଟା ମ୍ୟାନେଜ୍। ବାକି ଯେଉଁ ଯୋଜନାଟା ହେବ, କଲ୍ୟାଣମୂଳକ ଯୋଜନା, ସେଥିରେ ପିଲାମାନଙ୍କ ପାଇଁ।
ଏ ଗଛ ପାଖକୁ ଚାଲ, ଗଛ ପାଖକୁ ଯା, ଯାଅ, ଯା ଯା, ଗଛ ପାଖକୁ ଯା। ମସ୍ତ ଲାଗୁଛି, ମସ୍ତ ଲାଗୁଛି।
କ୍ୟାମେରାମ୍ୟାନ୍ ଆଇଲେ ବା।
ଯା। ହଁ, ଯାଉଛି। ସେ ମୁଁ ଏଇଠି ଯିବି, ମୁଁ ମୋର ଲିଟିଲ କରିବି।
କେମିତି ଲାଗିଲା?
ଓହୋ, ପୁରା ସାଂଘାତିକ।
ଜମା ନେବିନି।
ମାନେ କହିହବନି, ଇଏ ଅଲଗା ପ୍ରକାର।
ହଉ, ବାପରେ, ସମସ୍ତଙ୍କ ମୁହଁ କାହିଁ ଏମିତି ବଙ୍କି? ବଢିଆ ଲାଗିଲା ଭାଉଜ।
ବର୍ଣ୍ଣନା କଲେ।
କହିବି ଗୋଟେ କଥା।
କୋଲାପୁରୀ।
କୋଲାପୁରୀ, ସୋଲାପୁରୀ।
ଓ ଭାଇ, ଏ ଚୁସ୍କି କଣ?
ଭାଇନାଙ୍କର।
ତମେ ବି ଜାଣିନ, ବେପାର କରୁଛ, ଚୁସ୍କି ମାନେ କଣ ଜାଣିନ?
ବରଫରେ।
ଖାଉଛି ନା କଣ? ଆଚ୍ଛା।
ସବୁ ପ୍ରକାର ଫ୍ଲେଭର ମିଶେଇବ ହେଲା।
ଯେମିତି ଡାଇରିଆ ହବ, ମେଡିକାଲରେ ପଡ଼ିବ ହେଲା। ହଁ, ଦିଅ। ଆଉ କଣ? ଇଏ ଆକୁ ଟିକେ ଦବ ଟିକେ ସ୍ପେଶାଲ, କାରଣ ନୂଆ ପିଲାଟା ତ କେନ୍ଦ୍ରାପଡ଼ା ଜାଣିନି। ଆଉ ସେଇ ଝିଅଟା ଫରେନ୍ ତମ ଭାଇ ଏତେ ଖାଇବା ଟିକେ କରେଣ୍ଟ ପୁରା ମାଟି ଦଉଛ ଯେ ଗ୍ଲାସ୍ ଲାଗିଯିବ, ଗ୍ଲାସ୍ କାଟିବା ପାଟି।
ନାଇଁ, ଏଗୁଡ଼ା ନାଇଁ।
ଘାସ ପତ୍ର ଖାଉଛନ୍ତି ଏଠି ଆସିକି ଦେଖିଲ କେମିତି ଥଣ୍ଡା।
ଥଣ୍ଡା ଥଣ୍ଡା, ସେଠି
ବରଫରେ ଦରକାର ନାହିଁ ଏଗୁଡ଼ା।
ବ୍ରେକ୍ ନେଇ ଖାଉନ।
ତମେ ଜାଣି ଆଜି ମନ୍ଦିର ଯାଉଛ। ଆମର ଆଉ କିଏ ଆମ ପୁତୁରା ଆସିଲେ।
ଅପଡେଟ୍ ଲୋକଟା ପୁରା ଏକଦମ ଅପଡେଟ୍ କରିଦଉଛି।
ବର୍ତ୍ତମାନ ଆମର ମେନ୍ ଅତିଥି ଆସି ପହଞ୍ଚିଲେ, ହେଲମେଟ ପିନ୍ଧିଛନ୍ତି।
ଏଇଠି ମୁହଁ ଦେଖେଇଲ।
ଆଉ ତାଙ୍କ ସହଧର୍ମିଣୀ ପଛରେ ଠିଆ ହେଇଛନ୍ତି।
ଚାଲ ଚାଲ, ସେଇଠି ରଖିଦେଇକି ଆସ।
ଛୁଆ ସବୁ।
ଛୁଆ ସବୁ ସେଇଠି ଅଛନ୍ତି।
ଏ କିଏ ଫଟୋ ଉଠା, ଇଏ ଉଠା, ସେ ପାଲା ସବୁ।
ଯା ଯା, ସେଇଠି ଯା।
ଏତେ ଲୋକ କାନା ଆଉ କହନା।
ଓମିକ୍ରନ୍।
ଏଇ ମନ୍ଦିର ଯିବ, ଆସ।
ଚାଲ, ଏବେ ମନ୍ଦିରକୁ ବାହାରିଯିବା, ଚାଲ।
କାହିଁକି ଭିଡ଼ିଓ ସୁଟିଂ କରୁଛ ସକାଳଟାରୁ ବସି?
ହେ, କଣ କୋଉଠୁ କହିଲେ? କୋଉଠୁ କଣ କହୁଛୁ?
ନାଇଁ, ରାଜା ସାର୍ ଆଇଛି।
ଭାରି ଦୁଃଖ କଥା।
ଇଏରେ ପଳେଇବ ହେଲା, ପଳେଇବ ଟାଟା ମେଜିକରେ। ଆଉ ତୋ ସାଙ୍ଗରେ ଆଉ ଜଣେ ପଳେଇବ ଆଉ କଣ?
ପିଲା ଦେଖିତେ ଅଛି, ଯା।
ଯିବି ତମେ ଗାଡ଼ି ପଳେଇବି କେତେବେଳେ? ତୁ ପଳେଇବୁ ନା କଣ?
ଚାଲ।
ଆଉ ପିଇବୁ ନା?
ଚାଲି, ସେ ଯାଉଛନ୍ତି, ମୁଁ ତାଙ୍କର ପଛରେ ପଛେ ସୁଟିଂ କରୁଛି। ମନସା ଦେଇ, କୁଆଡ଼େ ଯାଉଛ?
ବର୍ତ୍ତମାନ ଯାଉଛୁ ଆମେ ଟିକେ ବାବା ଦର୍ଶନ କରିବା ପାଇଁ।
ହଉ, ଚାଲ।
ଓ, ଆମର କଣ?
ପୁଣି ଭୁଲିଗଲେ।
ହରିକୃଷ୍ଣ ବାବା।
ପଛରେ ସାନା ପାଥିବେ, ପଚାରି ଦିଅ କୋଉ ବାବାଙ୍କୁ ଦର୍ଶନ କରିବାକୁ ଯାଉଛ।
ସାନ ବା ଆଗରେ ଉଠି ସାରିବେନି।
ଏଠି ଜଣେ ବଢ଼ିଆ ଛୋଟିଆ କୃଷ୍ଣ ଅଛନ୍ତି, ବଢ଼ିଆ ଲାଗୁନାହାନ୍ତି ଛୋଟିଆ କୃଷ୍ଣ? ନମସ୍କାର ସାନ।
ମାମି ଆସିଥିଲା ସେଇଦିନ ଲାଷ୍ଟ ନା, ଆଉ ଆସିନି। ମୁଁ ତମ ସାଙ୍ଗେ।
ସେଠିକି ଚାଲ। ରୂପା କହିଲା କାହ୍ନା ସାଙ୍ଗରେ ଯିବ ବା।
ହଁ, ସେ କାହ୍ନା।
ରନି ଆମର ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦଉଛି।
ପାଣି ରନି, ସେଇଠି ପାଣି ଅଛି, ବଟଲଟା ନେଇକି ନେଇ ଆସିବ।
ମତେ ଟିକେ
ପିଇବା ପାଣି ହେଲା। ପୋଡ଼ପିଠା ସେଠି ଭୋଗ କରୁଛନ୍ତି।
ପଇସା ନେଲି, ସମିତା ପାଖକୁ ପଇସା ନେଲି। ଆଉ ତମେ ସମସ୍ତେ ଯିବ ଆଉ ଥରେ ନା?
ଆଉ
ଆଉ
ଟିକେ ଦାନ କର ମତେ।
ଆସିଲା ବେଳକୁ ସାନ ସରିଯାଇଥିବ, ଟିକେ ପିଇ ଦେଇ ଚାଲ।
ଏ ମୋ ପାଇଁ ଟିକେ ରଖିଥିବୁ। ଏ ମୋ ପାଇଁ ରଖିଥିବୁ, ଆସିଲେ ପିଇବି।
କଣ? ହ୍ୟାଲୋ।
ବର୍ତ୍ତମାନ ଆମେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଅଲେଖ ବାବା କି ଜୟ।
ଅରିକ୍ଷିତ ବାବା।
ଏ ଅରିକ୍ଷିତ ବାବା ନା କ'ଣ?
ସବୁ ଭୁଲ ଭାଲ ହଉଛି। ସମସ୍ତେ ପୁରା ଟିକି ଦେଇ ପୁରା ରେଡି। ରନି ବି ପର୍ସ ଧରିକି ରେଡି ସବୁ ଏବେ।
ବର୍ତ୍ତମାନ ଅଭିଯାନ ଚାଲୁ, ମନ୍ଦିର ଅଭିଯାନ।
ଖାଇବା କି?